ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ସନ୍ଧ୍ୟା ସମୟରେ ଗାଁର ଦୃଶ୍ୟ। ଦେଖନ୍ତୁ, ଏଠି କେତେ କୁକୁଡ଼ା, ବଡ଼ ବଡ଼ କୁକୁଡ଼ା, ଦେଶୀ କୁକୁଡ଼ା। ଏ ଆମ ଗାଁ ପରିବେଶ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସନ୍ଧ୍ୟା ସମୟରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗାଁ ପରିବେଶ। ଦେଖୁଛନ୍ତି, ଏମିତି ବି ଝୁମ୍ପୁଡ଼ି ଘର, ଚାଳ ଘର ବି ଅଛି ଆମ ଗାଁରେ। ଗ୍ରାମର ସବୁ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ପରିବେଶ। ସହରଠାରୁ ସମ୍ପୂର୍ଣ୍ଣ ନିଆରା। ପଲ୍ଲୀର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଟିକେ ଆଗକୁ ଆସନ୍ତୁ, ଦେଖିବା ଏ ସୁନ୍ଦର ଗଛ କେତେ ସୁନ୍ଦର ଲାଗୁଛି। ଏ ଗଛର ନାଁ ହେଲା ଆରିସା ଗଛ। ଦେଖନ୍ତୁ, ଫୁଲ ଫୁଟିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ ଯେବେ ଭଲ ଲାଗିଥାଏ, ସୁନ୍ଦର ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ମୁଁ ଯାହା ଆପଣମାନଙ୍କୁ ଦେଖାଉଛି ସବୁ ପ୍ରାକୃତିକ ଜିନିଷ ଦେଖାଉଛି। ଦେଖନ୍ତୁ କେମିତି ଲାଗୁଛି। ସନ୍ଧ୍ୟା ସମୟ, ଗୋଧୂଳି ସମୟ। ଏବେ ଗାଁର ଝିଅ ବୋହୂମାନେ ଦାଣ୍ଡ ଖରକା ଆରମ୍ଭ କରିଦେଇଛନ୍ତି। ଏହାପରେ ସନ୍ଧ୍ୟା ଦୀପ ଜାଳିବେ, ଚଉରା ମୂଳେ ସନ୍ଧ୍ୟା ଦୀପ ଜାଳିବେ। ଏ ଦେଖୁଛନ୍ତି ଆମ ଗାଁ ଗୋଟେ ବଡ଼ ପୋଖରୀ, 2 ଏକର ପୋଖରୀ ଏଇଟା। ଏବେ ବହୁତ ମାଛ ବି ଅଛି, ଛଡ଼ାଯାଇଛି। ସେ ମାଛ ଧରା ହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଠି ଦେଖୁଛି କିଛି ଲୋକ ଗାଁରେ କୁକୁଡ଼ା ପାଳନ କରିଛନ୍ତି। ସେ କୁକୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ କୁକୁଡ଼ା, ଦେଶୀ କୁକୁଡ଼ା, ଦେଶୀ କଞ୍ଚା ପିଠି ମୁଁ ଆପଣମାନଙ୍କୁ ଦେଖାଉଛି ଏ ଭିଡ଼ିଓରେ। ଆଉ ଥରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ଯେବେ ଭଲ ହେଇଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ସର୍ବପ୍ରଥମେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କୁ ଭିତରକନିକାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ଘରେ ରହୁଛନ୍ତି, ଭିତରକନିକା ବୁଲିବାକୁ ଆସିପାରୁନଥିନି, ମୁଁ ସେମାନଙ୍କୁ ନିଶ୍ଚୟ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ମୋତେ ଏବେ ବିଦାୟ ଦିଅ ଆଗାମୀ ଭିଡ଼ିଓ ପାଇଁ।